କାନ୍ଦି କାନ୍ଦି ନ୍ୟାୟ ମାଗିଲେ ମୃତକଙ୍କ ଭଉଣୀ। ରାଜଧାନୀରେ ମର୍ସିଡିଜ୍ ଦୁର୍ଘଟଣାରେ ମୃତ ଦେବୀ ପ୍ରସାଦ ରାଉତରାୟଙ୍କ ଭଉଣୀ ନ୍ୟାୟ ମାଗିଛନ୍ତି। ଗତକାଲି ବିଳମ୍ବିତ ରାତିରେ ଶାସ୍ତ୍ରୀନଗର ଛକରେ ହରର ସୃଷ୍ଟି କରିଥିଲା ଦ୍ରୁତଗାମୀ ମର୍ସିଡିଜ୍ କାର୍। କାର୍ଟି ଜଣେ ବାଇକ୍ ଚାଳକଙ୍କୁ ଧକ୍କା ଦେବା ସହିତ ପ୍ରାୟ 100 ମିଟର ପର୍ଯ୍ୟନ୍ତ ଘୋଷାଡ଼ି ନେଇଥିଲା। ଏହି ଛାତିଥରା ଦୁର୍ଘଟଣାରେ ବାଇକ୍ ଚାଳକଙ୍କ ଘଟଣାସ୍ଥଳରେ ହିଁ ମୃତ୍ୟୁ ହୋଇଥିଲା। ମୃତକ ନୟାପଲ୍ଲୀ ନୂଆସାହିର ଦେବୀ ପ୍ରସାଦ ରାଉତରାୟ। କାର୍ରେ ଥିବା ଲ ଛାତ୍ରଙ୍କୁ ଅଟକ ରଖିଛି ପୋଲିସ।
ସେ ଯେତେ ବଡ଼ ଲୋକ ହଉ, ତାକୁ ମୁଁ ଘୋଷାରି ଘୋଷାରିକି ଆଣିକି ଜଲ୍ଦି କଠୋର କଠୋର ସଜା ଦିଆ, ନହେଲେ ପରିବାର ସାରା ଆମେ ପୋଲିସ ଷ୍ଟେସନରେ ସେମିତି ବସିବୁ। 10 ଦିନ ସମୟ ଦେଲି। ସରକାର, ଆପଣ ଯଦି ଉଚିତ ପଦକ୍ଷେପ ନେବାକୁ ବାଧ୍ୟ, ନହେଲେ ପରିବାର ଟୋଟାଲ ସେଇ ପୋଲିସ ଷ୍ଟେସନରେ ଅଖିଆ ଅପିଆ ବସିବୁ। ଆଜି ତାର କର୍ମ ସରିଲା ପରେ ଆମେ ସେ ପୋଲିସ ଷ୍ଟେସନରେ 10 ଦିନ ବସିବୁ ଅଖିଆ ଅପିଆ। କ'ଣ ବାପା ମା ସଂସ୍କାର ଦେଇଛନ୍ତି? ବଡ଼ ଲୋକ ପଇସା ଦେଖିକି ବଡ଼ ବଡ଼ ଲୋକମାନେ ହେଲେ ବୋଲି ଛୋଟ ଲୋକ, ଗରିବ ଲୋକମାନଙ୍କର କିଛି ତାଙ୍କର ନାହିଁ ମୂଲ୍ୟ, ଜୀବନର ମୂଲ୍ୟ କିଛି ନାହିଁ। ତମେ ସବୁ ବାପା ମା ପଢେଇଛ, ନା ସଂସ୍କାର ଅଛି ନା ଶିକ୍ଷା ଅଛି। ମଦ ପିଇକିରି ମର୍ସିଡିଜ ଗାଡ଼ି ଚଢିକି ଗରିବ ଲୋକ ବାଇକରେ ନେଉଛି, ତମେ ଆଟଲିଷ୍ଟ ରହିବା କଥା ନା ନାଇଁ? କୋଉ ଟାଇପର ପୋଲିସ କରୁଛି କ'ଣ? ଖାଲି ବଡ଼ ଲୋକଙ୍କର ପିଛା ଗୁଲାମ କରୁଛି police. You are nonsense, all are nonsense. Police, you are all are nonsense. ମୁଁ ଆଜି ଗୋଟେ ଭଉଣୀ କହୁଛି, ମୋ ଛାତିର ହୃଦୟ ଫାଟି ଯାଉଛି। ମୋ ଭାଇ ସେ ନଥିଲା, ମୋ ସେ ପୁଅ ଥିଲା। ମୋ ଭାଇ ନୁହଁ, ସେ ମୋ ପୁଅ। ତମେ ଯଦି ଉଚିତ ଶାସ୍ତି, ତମ ଘରେ ବି ବାପା ମା ଭାଇ ଭଉଣୀ ଥିବେ। ମୋର ଲୁହ ମୋ ଛାତିର ତମ ଉପରେ ପଡ଼ିବ। ଆଉ ତମର ବି ଗୋଟେ ଗୋଟେ ପୁଅ, ସେମାନେ ସେମିତି ଏମିତି ବଡ଼ ଲୋକମାନଙ୍କର ଗାଡ଼ି ତଳେ ଚାପିକି ମାରିଯିବେ। ମୁଁ ଅଭିଶାପ ଦଉଛି। ମୋ ଭାଇ ଆଜି ମରିଗଲା, ମୋର କେହି ନାହାନ୍ତି। ଆମେ ଭାଇ ଭଉଣୀ ଦି ଜଣ ଥିଲୁ। ଯିଏ ମାରିଛି ତା ବାପା ବୋଉ କେମିତି ସଂସ୍କାର ଦେଇଛନ୍ତି? କେମିତି ଲାଇନ ଲାଇନ ଲଗାଉଛ ପୋଲିସ? ଏପଟେ ତ ସେ ହାଜତରେ ଅଛନ୍ତି, ଦେଖା ବି କରିବାକୁ ଆସୁନ କାହିଁକି? କିଛି କଠୋର କଠୋର ନିଆଯାଉ, ନହେଲେ ଆମ ପରିବାର ଛାରଖାର ହେଇଯାଇଛି ଆଜି। ମୋ ଭାଇ, ମୋ ଭାଉଜ, ଭାଉଜର ଛୋଟ ପୁଅ ଝିଅଟା, ସେ କ'ଣ କରିବେ ଆପଣ ନିଜେ କୁହନ୍ତୁ। ଆଉ ମୋ ପରିବାରକୁ ଆପଣଙ୍କ ପରିବାର ଭାବିକି କୁହନ୍ତୁ। ଆପଣଙ୍କ ପରିବାର ହେଇଥିଲେ ଆପଣ କ'ଣ କରିଥାନ୍ତେ? କ'ଣ କରିଥାନ୍ତେ ଆପଣ କୁହନ୍ତୁ ନିଜେ। ମୁଁ କହିବାର ଧୈର୍ଯ୍ୟ ନାହିଁ। ସରକାରଙ୍କୁ ମୋର ଏତିକି ଅନୁରୋଧ, ମୋ ଭାଇକୁ ଉଚିତ ନ୍ୟାୟ ମିଳୁ। ଆଉ ଏ ବଡ଼ ଲୋକମାନଙ୍କର ଯୋଉ ଗର୍ବ ଅହଙ୍କାର, ଏମାନଙ୍କୁ କଠୋର କଠୋର ଶାସ୍ତି ଦିଆଯାଉ, ନହେଲେ ସେ ପୋଲିସ ଥାନାରେ ଆମେ ସବୁ ପରିବାର ଧାରଣା ଦବୁ। ତେଣିକି ସରକାର କ'ଣ କରୁଛି କରୁ, ନହେଲେ ଆମେ ସମସ୍ତେ ପରିବାର ଯାକ ବିଷ ଖାଇକି ଆପଣଙ୍କ ସରକାର, ଆପଣଙ୍କ ପୋଲିସ ଦ୍ୱାରା ମାନେ ସମସ୍ତେ ବିଷ ଖାଇକି ମରିଯିବୁ। ତାପରେ ଆପଣ କ'ଣ କରିବେ? କ'ଣ ଏ ପ୍ରଶାସନ ରହୁଛି? ଆପଣ କ'ଣ ନେବେ? ଆମେ ଦେଖିବାକୁ ଥିବୁ କି ନାହିଁ ସେଟା ଠାକୁରଙ୍କୁ ଜଣା। ଆଉ କିଛି କହିବନି, କଠୋର କଠୋର ଶାସ୍ତି ଦିଅନ୍ତୁ, ନହେଲେ ଆମେ ଏଥିରେ ଆମେ ଖୁସି ହବୁ ନାହିଁ। ଏମିତି ଗରିବର ପୁଅମାନେ, ଏମିତି ବଡ଼ ଲୋକର ପୁଅମାନେ ବଡ଼ ବଡ଼ ଗାଡ଼ି ଚଢ଼ିକି କାହାର ଭାଇ, କାହାର ସ୍ୱାମୀ, ଏମାନଙ୍କୁ ମାରିଦେବେ, ମାରିଦେବେ। ଏମାନେ ରାକ୍ଷସ ପାଲଟି ଗଲେଣି। ଆଜିକାଲିର ବାପା ମା ସଂସ୍କାର ବୋଲି କିଛି ଦଉନାହାନ୍ତି, ନା ଦୟା ଧର୍ମ କିଛି ନାହିଁ। ଖାଲି ମଦ ପିଇବି, ଝିଅମାନଙ୍କ ସହିତ ବୁଲିବେ। ବଡ଼ ଲୋକମାନଙ୍କର ଖାଲି ଏଇଆ କାମ। ତାଙ୍କ ବାପା ମା ମାନେ ଶିଖେଇଛନ୍ତି, ଆମେ ଖରାପ କାମ କର, ଆମେ ତମ ପଛରେ ଅଛୁ, ଆମ ପଛରେ ପୋଲିସ ଅଛି। ଆଉ କେହି ଯେହେତୁ ଆମେ ବଡ଼ ଲୋକ, ବଡ଼ ଲୋକ ହେଲେ ବୋଲି ତମର।